ରାତିର ସାଥି, ଅଧା ରାତିର ସାଥି।
ଆରେ, ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି। ସେଠି ମୋ ମା ଭଳି ହୋଇ କେତେ ବୁଢାବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ ନା।
ଯିବିନି, ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଇକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି ମା, ମୋ ଛାତି ଫାଟିଯିବ। ମା ଲୋ, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସ ମାନେ ତତେ ମାରିଦେବେ ମା। ଆଉ ତୁ ମରିଗଲେ ମୁଁ କଣ ବଞ୍ଚିପାରିବି ନା? ତୁ ବଞ୍ଚିବୁ କଣ? ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ ମା। ଆରେ, ମୋ ମା ଭଳି ତମେ ବି ବୁଝାଉ। ତମେ କଣ ଭାବୁଛ, ମୁଁ ମୋ ମାକୁ ଭଲ ପାଏ? ଆରେ, ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ହଁ, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ, ମୁଁ ତ ଏଇ ବୃଦ୍ଧାଶ୍ରମରେ ଚାଲିବି। ଦେଖିବୁ ମା, ତୋର ଆଜି ପରଠୁ ଆଉ କିଛି ଅସୁବିଧା ହେବ ତୋର କଣ ମୋ କଥାରେ ଭରସା ନାହିଁ ମା। ଚାଲ, ମୁଁ ତ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ। ଆରେ ଚାଲୁନୁ।
କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି, ଏଇଠି ରହିବି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ତତେ ଛାଡି ମୁଁ କୁଆଡେ ଯିବିନି ରେ, ଏଇଠି ରହିବି ମୁଁ। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୁଁ ତୋର କଣ ଖାଇଯାଉଛି ଯେ ମତେ ଘରୁ ବାହାର।
ମରିବୁ, ମରିବୁ ତୁ। ମୋ ବାପା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୁଁ ତୋତେ କଥା ଦଉଛି, ଆଜି ପରଠୁ ଆଉ ତୋ ଆଖିରୁ କେବେ ଲୁହ ବାହାରିବନି। ତୁ ସବୁବେଳେ ହସିବୁ, ତୋର କିଛି ଅସୁବିଧା ହବନି। ମୁଁ ପରା ତୋ ସାଙ୍ଗରେ ଅଛି, ଏ କୃଷ୍ଣ ପରା ତୋ ସାଙ୍ଗରେ ଅଛି, ତୁ କାହିଁ କାହାକୁ ଡରୁଛୁ? ଚାଲ, ମୁଁ ତ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି ମା। ଚାଲ ଚାଲ ଚାଲ।
ଛଳ କର, ବଡ଼ ଛଳ। ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କରନି। ନା, ସେ ରାକ୍ଷସ ମାନେ ମିଶି ମୋ ମାକୁ ମାରିଦେବେ। ମୋ ମା ମରିଗଲେ ମୁଁ ବଞ୍ଚିପାରିବି ନା। ମୁଁ କିଛି ଶୁଣିବି। ମୋ ମା ବୃଦ୍ଧାଶ୍ରମ ଯିବ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ଯିବ। ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ। ଚାଲ, ମୁଁ ତତେ ବୃଦ୍ଧାଶ୍ରମ ଛାଡ଼ି ଦେଖିବୁ, ତୋ ଅନେକ ଦିନ ବଞ୍ଚିବ, ତୋର କିଛି ଅସୁବିଧା ନାହିଁ। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ନେ ମା, ଚାଲ, ହେ ଚାଲ।
ଯିବି ରେ ବାପା, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ଭାଇଆ, 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ଖାଲି ବୁଲେଇ ଦଉଛି, ଚାରିଦିଗ ମତେ ଅନ୍ଧାର ଦିଶୁଛି, ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତ ଗାଡ଼ି ନେଇଯା।
ତତେ ମୁଁ କେମିତି ଗାଡ଼ି ଯାଇଦେବି କହିଲୁ? 4 ଦିନ ହେଲା ପରେ ମୁଁ କିଛି ଖାଇନି, ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି, ମୋର ବି ଦେହ ଭଲ ନାହିଁ।
ପଟିଏ ରୁଟି ଆଣିଲୁ, ମୋ ଭାଇଆକୁ ଛିଡ଼େଇ ଖୁଆଇ ଦିଏ।
ମା ତ ମୋ ପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ମାନୁଛି ତତେ ଟିକେ କଷ୍ଟ ହବ, ହେଲେ ଘରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଇ ଚାଲ। ମୋ କଥା ଟିକେ ଶୁଣ, ଚାଲ। ମୁଁ ତତେ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ ଚାଲ ମା, ମୋ କଥା ଟିକେ ଶୁଣ, ଚାଲେ ଚାଲେ ମା, ଚାଲ ମା, ଚାଲ। ଉଠ, ଉଠ ମା, ମୋ ଡାକ ତତେ ଶୁଭୁଛି ନା ନାଇଁ? ଉଠ, ଓ ମା, ଓ